ସରକାର ବିଭିନ୍ନ ଯୋଜନାମାନ କରି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଆସିବା ପାଇଁ ଆକୃଷ୍ଟ କରୁଛନ୍ତି। ଛୋଟ ଛୋଟ ସ୍କୁଲ ପିଲାଙ୍କ କଥା ଉଠିଲେ ରାଜ୍ୟ ସରକାରଙ୍କ ନିଦ ସଙ୍ଗେ ସଙ୍ଗେ ଭାଙ୍ଗିଯାଏ ଏବଂ ଯାହା ହେଉ ପଛେ ସ୍କୁଲ ପିଲାଙ୍କ ଭବିଷ୍ୟତ ପାଇଁ ଉନ୍ନତିମୂଳକ ଯୋଜନା ଲାଗୁ କରାଯାଏ। ମାତ୍ର ହିନ୍ଦୋଳ ବ୍ଲକରେ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ହିନ୍ଦୋଳ ବ୍ଲକରେ ଦୁର୍ନୀତିଖୋର ଅଫିସରମାନଙ୍କ ପାଇଁ କୋମଳମତୀ ଶିଶୁଙ୍କ ଭବିଷ୍ୟତକୁ ଅନ୍ଧାରରେ ରଖାଯାଇ ଏକ ମାସ ହେବ ପାନୀୟ ଜଳ ପାଇଁ ଡହଳ ବିକଳ ହୋଇ ରାସ୍ତା କଡ଼ ନଳକୂପ ଉପରେ ଭରସା କରୁଛନ୍ତି। ଆମେ କହୁଛୁ ହାତୁରା ସରକାରୀ ପ୍ରାଥମିକ ବିଦ୍ୟାଳୟ କଥା। ଏଠାରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 120 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ନା ଅଛି ବିଦ୍ୟାଳୟରେ ଶ୍ରେଣୀଗୃହ, ନା ଅଛି ପିଇବା ପାଣିର ବ୍ୟବସ୍ଥା। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାହାରକୁ ପାଣି ପିଇବା ପାଇଁ ଯାଇଥାନ୍ତି ଏବଂ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ହାତ ଧୋଇବା ପାଇଁ ବିଦ୍ୟାଳୟ ବାହାରକୁ ଯାଉଥିବାର ଦେଖିବାକୁ ମଧ୍ୟ ମିଳୁଛି। ଦେଖନ୍ତୁ କେମିତି ଛାତ୍ରଛାତ୍ରୀମାନେ ହାତରେ ଥାଳି ଧରି ହାତ ଧୋଇବାକୁ ବାହାରକୁ ଯାଉଛନ୍ତି। ଏ ହେଉଛି ହିନ୍ଦୋଳ ବ୍ଲକରେ ଆମ ଶିକ୍ଷା ବ୍ୟବସ୍ଥା। ସରକାର ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଏହା ଠିକ୍ ଭାବରେ ରୂପାନ୍ତରିତ ହୋଇପାରୁନାହିଁ। ଶିକ୍ଷା ବିଭାଗର ଅଧିକାରୀମାନେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। କିଛିଦିନ ତଳେ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗିରିଧର ପ୍ରସାଦ ପଞ୍ଚାୟତରେ ଏକ ବିଦ୍ୟାଳୟରେ କୂଅରେ ପଡ଼ି ଜଣେ ଛାତ୍ର ମୃତ୍ୟୁବରଣ କରିବା ପରେ ମଧ୍ୟ ବ୍ଲକ ଶିକ୍ଷା ବିଭାଗର ଅଧିକାରୀମାନଙ୍କର ନିଦ ଭାଙ୍ଗୁନି। ଏ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ହାତୁରା ଗ୍ରାମ ପଞ୍ଚାୟତ ସାମ୍ନାରେ ଥିବା ହାତୁରା ସରକାରୀ ପ୍ରାଥମିକ ବିଦ୍ୟାଳୟ। ପଞ୍ଚାୟତଠାରୁ ମାତ୍ର 10 କିଲୋମିଟର ଦୂର, କିନ୍ତୁ ଏହି ବିଦ୍ୟାଳୟର ଅବସ୍ଥା ଦେଖିଲେ ଆପଣ ହତବାକ ହେବେ। ପିଲାମାନେ ପାଣି ପାଇଁ ଯେଉଁଭଳି ଭାବେ ଡହଳ ବିକଳ ହେଉଛନ୍ତି, ତାହା ହିନ୍ଦୋଳ ବ୍ଲକ ଶିକ୍ଷା ଅଧିକାରୀ ଏବଂ ହିନ୍ଦୋଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଥରେ ଚିନ୍ତା କରିବା କଥା। କିନ୍ତୁ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯଦି ଏଠି ତାଙ୍କ ପିଲାମାନେ ପାଠ ପଢ଼ୁଥାନ୍ତେ, ତେବେ କ'ଣ ସେମାନେ ଏ ଦୃଶ୍ୟ ଦେଖି ସହିପାରିଥାନ୍ତେ? ତେବେ ଆସନ୍ତୁ ଶୁଣିବା ଏନେଇ ବିଦ୍ୟାଳୟର ଶିକ୍ଷକ ଏବଂ ପାଚିକା କ'ଣ କହୁଛନ୍ତି।
ସନ୍ତୋଷ କୁମାର ନାଥ, ମୁଁ ହେଉଛି ହାତୁରା ପ୍ରାଇମେରୀ ସ୍କୁଲର ଆସିଷ୍ଟାଣ୍ଟ ଟିଚର। ଆଜି ସାର୍ ଯାଇଛନ୍ତି, ଖାତା ଦେଖି ହେଡ଼ମାଷ୍ଟର ଯାଇଛନ୍ତି। ଆଜି ଚାର୍ଜର ଅଛି। ଆଉ ସେ ନଳକୂଅ ଆମର ଖରାପ ହେଇଯାଇଛି। ପାଣି ଯେଉଁ ଅଳ୍ପ ପାଣି ବାହାରୁଛି, ତା ମାଟିଆ ପାଣି, ତେଣୁ ଧୋଇବା ଉପଯୋଗୀ, ବ୍ୟବହାର ଉପଯୋଗୀ ନୁହେଁ। ତେଣୁ ସେଥିପାଇଁ ଆମେ ନଳକୂଅ ବ୍ୟବହାର କରୁଛୁ ଆଉ ଏଠୁ ପାଣି ନେଇକି ରୋଷେଇ କରୁଛୁ।
ଆଚ୍ଛା, ଅଭିଯୋଗ ଆପଣ କାହାକୁ କରୁଛନ୍ତି ଏ ବିଷୟରେ?
ହଁ, ବିଡ଼ିଓଙ୍କୁ କହିଥିଲୁ, ଦରଖାସ୍ତ ଦେଇକି ଆସିଲୁ।
କେତେ ଦିନ ହେଲାଣି ଘଟଣା?
ଏ 15 ଦିନ ଖଣ୍ଡେ ହେଇଗଲାଣି।
15 ଦିନ ପରେ ଆଜି ପର୍ଯ୍ୟନ୍ତ ତାର କୌଣସି
ସରପଞ୍ଚ ମହାଶୟଙ୍କୁ ବାରମ୍ବାର ବି ରିକ୍ୱେଷ୍ଟ କରିଛୁ, ଦରଖାସ୍ତ ଦେଇଛୁ, ରିକ୍ୱେଷ୍ଟ ବି କରିଛୁ, କିନ୍ତୁ ସେ କହିଲେ ପାଣି ଦେବେ ବୋଲି, କାହିଁ ଦେଇନାହାନ୍ତି।
ପିଲାମାନଙ୍କର ପିଇବା ପାଇଁ ପାଣି କୋଉଠି ନିଆ ହେଉଛି?
ଏଇଠୁ ନିଆ ହେଉଛି।
ଏଠୁ ନେଇକି ଆପଣମାନେ ଯୋଗାଉଛନ୍ତି?
ରୋଷେଇ କେମିତି ହେଉଛି ମଧ୍ୟ ମିଡ୍ ଡେ
ଏଠୁ ପାଣି ଦେଖିଛୁ।
ଏଇଠୁ ଏତେ ଅସୁବିଧା ହେଲା ପରେ ବି ଆପଣଙ୍କର ଏଜୁକେସନ ଅଫିସର ବିଓ ଏହାର କିଛି ସମାଧାନ ବାଟ ବାହାର
ବିଓ କହିଲେ ମୁଁ ପକେଇବି, ଆମ ଯେଉଁ ମନ୍ଥଲି ମିଟିଂ ହେଉଛି ସେଥିରେ ସେ ପକେଇବା ପାଇଁ କହିଥିଲେ।
ସ୍କୁଲର ବହୁତ ଥର କମ୍ପ୍ଲେନ୍ କରାହେଇଛି। ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ଯେକୌଣସି ଲୋକ ଥିଲେ ବି କେହି ଶୁଣିବାର ନାହିଁ। ପାଣିର ସୁବିଧା, ନଳକୂଅ ଖାଲି ମାଡ଼ିଦେଲେ ଲୁହା ଗୁଣ୍ଡ ବାହାରୁଛି, ବହୁତ ଅପରିଷ୍କାର ରହୁଛି।
ଆଚ୍ଛା, ଆଉ ୟୁପି ସ୍କୁଲରେ ପାଣିର ସୁବିଧା ନାହିଁ?
ପାଣିର ସୁବିଧା ନାହିଁ।
କେତେ ଦିନ ହେଲା ଆପଣଙ୍କର ଏମିତି ଅସୁବିଧା ହେଇଛି?
ଆମେ ରାନ୍ଧିଲୁ ଏଠୁ 2 ମାସ ହେଲା, ନେଇକିନା ମାଜୁଥିଲୁ, ଛୁଆକୁ ବି ଦଉଥିଲୁ। ଆଉ ଏତେ ବାଟରୁ ଆମେ ଆଜ୍ଞା ନେଇକିନା ଆଉ ଦେଇପାରିଲୁନି। ଆମେ କହିଲୁ, ସାର୍କୁ କହିଲୁ, ତମେ ଆଗରେ ପଛରେ ଯାଇକିନା ପିଲାଙ୍କୁ ହିଁ ମଜେଇକିନା ଆମ ସୁବିଧାରେ ଆମେ ଆଣିବା। ଆଉ ଏତେ ବାଟରୁ ଆମେ 12-13 ଜୁରା ପାଣି ନେଇନା ରୋଷେଇ କରୁଛୁ, ତାପରେ ମଜା ପୂଜା କରୁଛୁ। ଆଉ ଏତେ ଛୁଆକୁ, 100 ଛୁଆକୁ ଆମେ ଦେଇପାରିବୁନି ପରୀକ୍ଷାରେ। ଆଉ ଆଗରେ ପଛରେ ଯାଇକିନା ଆମେ ପାଣି ଆଣିବା। ତାପରେ 6 ମାସ ହେଲାନି ବି ସେଠୁ ପାଣି ବାହାରୁନଥିଲା, ଲୁହା ଗୁଣ୍ଡ ପାଣି। ଆମେ ତଥାପି କପଡ଼ା ଭିଡ଼ିକିନା ପାଣି ବି ମଜାମଜି କରୁଥିଲୁ, ଆଉ ଟୋପା ମୁଠେ ପାଣି ବାହାରିଲାନି।
ତେବେ ଦେଖିବାକୁ ବାକି ରହିଲା, ହାତୁରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ପାଇଁ ନଳକୂପ ଖୋଳାଯାଉଛି ନା ହିନ୍ଦୋଳ ବ୍ଲକ ଅଧିକାରୀ ଅପେକ୍ଷା କରୁଛନ୍ତି କିଛି ଅଘଟଣ ଘଟିଲେ ପ୍ରଧାନ ଶିକ୍ଷକ ମୁଣ୍ଡରେ ଅଠା ବଳି ନିଲମ୍ବିତ କରିବାକୁ। ତେବେ ଏନେଇ ଆମ ହିନ୍ଦୋଳ ପ୍ରତିନିଧି ହିନ୍ଦୋଳ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ବ୍ଲକ ଯାଇଥିବା ବେଳେ ବିଡିଓଙ୍କ ସାକ୍ଷାତକାର ମିଳିପାରିନଥିଲା। ଢେଙ୍କାନାଳରୁ ଧବଳ ପ୍ରସାଦ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।